କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ବିରୋଧରେ ଲଢ଼େଇ ପାଇଁ ଭାରତକୁ ମିଳିଲା ଆଉ ଏକ ଅସ୍ତ୍ର। 12ରୁ 18 ବର୍ଷ କିଶୋରଙ୍କୁ ମିଳିବ ଟିକା। ଆଘାତପ୍ରାପ୍ତ ଯୁବ ମହିଳା ଫୁଟବଲ ଖେଳାଳି ମନୀଷାଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେନା ମେଡାଲ ବ୍ରିଗେଡିୟର ବିଘ୍ନେଶ ମହାନ୍ତିଙ୍କ ରାଜ୍ୟପାଳଙ୍କୁ କଲେ ସାକ୍ଷାତ। ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ ମାମଲା, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଉତ୍କଳ ସାମ୍ବାଦିକ ସଂଘର ଦାବିପତ୍ର। ସୁରେଶ ରାଇନାଙ୍କ ଭିଡିଓ ସେୟାର କଲା ଚେନ୍ନାଇ ସୁପର କିଙ୍ଗସ୍, କ୍ରୋଧିତ ହେଲେ ପ୍ରଶଂସକ। ଦେଶରେ 2 ଲକ୍ଷ ତଳକୁ ପହଞ୍ଚିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା, ବୃଦ୍ଧି ପାଇଲା କରୋନା ଜନିତ ମୃତ୍ୟୁ।